ବନ୍ଧୁଗଣ, ଜୟ ଜଗନ୍ନାଥ। 50 ବର୍ଷ ପରେ ଚନ୍ଦ୍ରଗ୍ରହଣରେ ମଙ୍ଗଳ-ଶନିଙ୍କ ସଂସପ୍ତକ ଯୋଗ, ତିନି ରାଶିରେ ମାଡିଆସୁଛି ବିପଦ। ଏହି ତିନି ରାଶିଙ୍କର ଗୋଲ୍ଡେନ ଚାଇମ୍ ଆରମ୍ଭ। ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଲାଗିବାକୁ ଯାଉଅଛି ଚନ୍ଦ୍ରଗ୍ରହଣ। ଏହା ବର୍ଷର ଶେଷ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହି ଦୃଶ୍ୟ ଭାରତ ସମେତ ଅନେକ ଦେଶରେ ଦେଖାଯିବ। ତେବେ ଚନ୍ଦ୍ରଗ୍ରହଣ ପୁରୀରେ ରାତି 9ଟା 57 ମିନିଟ 22 ସେକେଣ୍ଡ ରାତି 1ଟା 27 ମିନିଟ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 3.5 ଘଣ୍ଟା ଧରି ଏହା ଅନୁଷ୍ଠିତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 7 ସେପ୍ଟେମ୍ବର 2025ରେ ଚନ୍ଦ୍ରଗ୍ରହଣ ଦିନ ଶନି ଏବଂ ମଙ୍ଗଳ ମୁହାଁମୁହିଁ ହୋଇ ସମସପ୍ତକ ଯୋଗ ଗଠନ କରୁଛନ୍ତି। ପ୍ରକୃତରେ ଏହି ସମୟରେ ମଙ୍ଗଳ କନ୍ୟା ରାଶିରେ ଗୋଚର କରୁଥିବା ବେଳେ ଶନି ପୂର୍ବରୁ ମୀନ ରାଶିରେ ଅବସ୍ଥିତ ଅଛନ୍ତି। ଏପରି ସ୍ଥିତିରେ ଏହି ଦୁଇଟି ମୁହାଁମୁହିଁ ହେବା ଦ୍ୱାରା ଏକ ଶକ୍ତିଶାଳୀ ସମସପ୍ତକ ଯୋଗ ଗଠନ କରିବ, ଯାହା ଯୋଗୁଁ ତିନୋଟି ରାଶିର ଭାଗ୍ୟ ଚମକିବା ସହିତ ପାଞ୍ଚ ରାଶି ଉପରେ ମାଡ଼ି ଆସିବ ବିପଦ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହି ଶକ୍ତିଶାଳୀ ସମସପ୍ତକ ଯୋଗ ଦ୍ୱାରା ତିନି ରାଶିଙ୍କ ଭାଗ୍ୟ ଚମକିବା ସହିତ ଚାକିରିରେ ବହୁତ ଲାଭ ମିଳିବ। ଅର୍ଥାତ୍ ଅବସ୍ଥା ପୂର୍ବ ଅପେକ୍ଷା ମଜବୁତ ହେବ। ଜାଣନ୍ତୁ ଏହି ଭାଗ୍ୟଶାଳୀ ରାଶିଗୁଡ଼ିକ କେଉଁଗୁଡ଼ିକ। 1ରେ ସଂସପ୍ତକ ଯୋଗ ବୃଷ ରାଶିର ଲୋକଙ୍କ ଭାଗ୍ୟକୁ ଉଜ୍ଜଳ କରିବ। ଏହି ଯୋଗ ବୃଷ ରାଶିର ଲୋକଙ୍କ ଭାଗ୍ୟକୁ ଉଜ୍ଜଳ କରିବ, ଅର୍ଥାତ୍ ସ୍ଥିତିରେ ଉନ୍ନତି ହେବ। ନିବେଶ ଦ୍ୱାରା ବିପୁଳ ଲାଭ ମିଳିବ। ଚାକିରିରେ ପଦୋନ୍ନତିର ଶୁଭ ସମ୍ଭାବନା ଅଛି। ବ୍ୟବସାୟରେ ମଧ୍ୟ ଆପଣ ପ୍ରଚୁର ଲାଭ ପାଇବେ। ବୈବାହିକ ଜୀବନରେ ମଧ୍ୟ ଖୁସି ଭରିଯିବ। 2ରେ ମକର ରାଶିର ଲୋକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଏହି ଯୋଗ ଗଠନ ହେବା ସହିତ ମକର ରାଶିର ଲୋକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ନୂତନ ଚାକିରି ପାଇବାର ପ୍ରବଳ ସମ୍ଭାବନା ଅଛି। ଆପଣ ଯେକୌଣସି କାମ କରିବେ, ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟରେ ମଧ୍ୟ ଲାଭ ପାଇବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଭଲ ରହିବ। 3ରେ କୁମ୍ଭ ରାଶିର ଲୋକଙ୍କୁ ଚାକିରିରେ ଲାଭ ମିଳିବ। ଚନ୍ଦ୍ରଗ୍ରହଣ ଦିନ ସୃଷ୍ଟି ହୋଇଥିବା ସଂସପ୍ତକ ଯୋଗ କୁମ୍ଭ ରାଶିର ଲୋକଙ୍କ ଭାଗ୍ୟକୁ ମଧ୍ୟ ଉଜ୍ଜଳ କରିବ। ଆପଣଙ୍କୁ ପ୍ରତ୍ୟେକ କାମରେ ସଫଳତା ମିଳିବ। ଚାକିରିରେ ଥିବା ଲୋକଙ୍କ ପାଇଁ ଏହି ସମୟ ବିଶେଷ ଭାବରେ ଭଲ ରହିବ। ଦୀର୍ଘ ଦିନ ଧରି ପ୍ରୋତ୍ସାହନ ମିଳୁଥିବା ପଦୋନ୍ନତି ଏହି ସମୟରେ ମିଳିପାରେ। ନୂତନ ଚାକିରି ପାଇବାର ମଧ୍ୟ ପ୍ରବଳ ସମ୍ଭାବନା ଅଛି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସମୟ ଭଲ। ସେପଟେ ଏଥର ଚନ୍ଦ୍ରଗ୍ରହଣରେ ଏପରି ଗ୍ରହର ମିଶ୍ରଣ ସୃଷ୍ଟି ହୋଇଛି, ଯାହା କିଛି ରାଶି ପାଇଁ ବହୁତ ଅଶୁଭ ବୋଲି ବିବେଚନା କରାଯାଉଛି। ଅର୍ଥାତ୍ ଅନେକ ଅଶୁଭ ସଂକେତ ଦେଖାଯାଇପାରେ, ଯାହାକି ସାମାଜିକ ସ୍ତରରେ ଦେଖିବାକୁ ମିଳିବ। ଏହା ସହିତ ଏହି ଗ୍ରହଣ ପାଞ୍ଚଟି ରାଶି ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ତେବେ ଚାଲନ୍ତୁ ଜାଣିବା ତାହା କେଉଁ ରାଶି। ବନ୍ଧୁଗଣ, କର୍କଟ ରାଶି। ଚନ୍ଦ୍ରଗ୍ରହଣ ଯୋଗୁଁ କର୍କଟ ରାଶିର ବ୍ୟକ୍ତିଙ୍କ ଅତ୍ୟନ୍ତ ଖରାପ ଘଟାଇପାରେ। ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ। ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଶନିଙ୍କ ରାଶି ପରିବର୍ତ୍ତନ କ୍ୟାରିୟରରେ ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ, କିନ୍ତୁ ଧୈର୍ଯ୍ୟର ସହିତ କାମ କଲେ ସବୁକିଛି ସହଜ ହୋଇଯିବ। ବନ୍ଧୁଗଣ, କନ୍ୟା ରାଶି। ଚନ୍ଦ୍ରଗ୍ରହଣ ଯୋଗୁଁ ଆର୍ଥିକ ସଙ୍କଟ ପରିସ୍ଥିତି ସୃଷ୍ଟି କରିପାରେ। ଆଜିଠାରୁ ଖର୍ଚ୍ଚ ବଢ଼ିପାରେ। ସଞ୍ଚୟ ଥିବା ଟଙ୍କା ଖର୍ଚ୍ଚ ହେବ। ଖାଦ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଅର୍ଥାତ୍ ଅଯଥା ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଅଧିକ। ବିବାଦ ଆଡ଼କୁ ଠେଲି ହୋଇଯିବେ। ବଡ଼ ଧରଣର କିଛି ଅଘଟଣ ଘଟିପାରେ। ବନ୍ଧୁଗଣ, ବିଛା ରାଶି। ଏହି ରାଶିର ବ୍ୟକ୍ତି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, କାରଣ ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ଚିନ୍ତାରେ ପକାଇପାରେ। ବେପରୁଆ ହେଲେ ଅଧିକ ଖର୍ଚ୍ଚାନ୍ତ ହେବେ। ଏହି ଅବଧି ମଧ୍ୟରେ ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଏହି ଭିଡ଼ିଓରେ ଦିଆଯାଇଥିବା ଜ୍ୟୋତିଷ ସୂଚନା କେବଳ ଆସ୍ଥା, ଜ୍ଞାନ ଓ ମନୋରଞ୍ଜନ ପାଇଁ। ଏହାକୁ ବୈଜ୍ଞାନିକ ସତ୍ୟ ବା 100% ନିଶ୍ଚିତ ପ୍ରମାଣ ଭାବେ ନେବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଧନ, ସ୍ୱାସ୍ଥ୍ୟ, କାର୍ଯ୍ୟ, ବିବାହ, ଜ୍ୟୋତିଷଶାସ୍ତ୍ର ନେବା ପୂର୍ବରୁ ନିଜେ ବିଚାର କରନ୍ତୁ। ଉପରୋକ୍ତ ଆଲେଖ୍ୟ ସାଧାରଣ ସୂଚନା ଉପରେ ଆଧାରିତ। ଚନ୍ଦନ 1988 ଏହାର ଚ୍ୟାନେଲ ଏହାର କୌଣସି ପ୍ରକାରର ପୁଷ୍ଟି କରେ ନାହିଁ। ଦୈନନ୍ଦିନ ଜୀବନରେ ଏହାର ବ୍ୟବହାର କରିବା ପୂର୍ବରୁ ଜ୍ୟୋତିଷଙ୍କ ପରାମର୍ଶ ନିଅନ୍ତୁ। ଜୟ ଜଗନ୍ନାଥ।